ନାଁ ନ ନେଇ ଅନନ୍ତ ଓ ଅଶୋକଙ୍କୁ ଇଙ୍ଗିତ ମାଧ୍ୟମରେ ଟାର୍ଗେଟ କଲେ ଅମରେଶ ଓ ଲିଟୁ। ନିଜକୁ ଭୁବନେଶ୍ୱରର ମାଲିକ ଭାବୁଥିବା ବ୍ୟକ୍ତିଙ୍କୁ ଦଳ ସୋ'କଜ୍ ନୋଟିସ୍ କରିବାକୁ ଦାବି କଲେ ଦୁଇ କର୍ପୋରେଟର ଭାଇ। ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାହା ଗ୍ରହଣ କରିବୁ ବୋଲି କହିଲେ ଅମରେଶ ଓ ଲିଟୁ। ଭୁବନେଶ୍ୱର ବିଜେଡି କର୍ପୋରେଟର କଳି ପ୍ରସଙ୍ଗରେ ସୋ'କଜ୍ ନୋଟିସର ଉତ୍ତର ରଖିଲେ ଦୁଇ କର୍ପୋରେଟର। ନୋଟିସରେ ଉଲ୍ଲେଖ କରି କହିଛନ୍ତି, ଆମ ପ୍ରତି ଅନ୍ୟାୟ ହୋଇଛି, ଆମେ କୌଣସି ବିଶୃଙ୍ଖଳା କରିନୁ। ଅଶୋକ ପଣ୍ଡା ଓ ଅନନ୍ତ ଜେନା ବଡ଼ ଷଡ଼ଯନ୍ତ୍ର କରିଛନ୍ତି ଆମ ଦୁଇ ଭାଇଙ୍କ ବିରୋଧରେ। ଯାହା ସବୁ ବିବାଦ ହୋଇଛି ତାହା ଅଶୋକ ପଣ୍ଡା ଓ ଅନନ୍ତ କରିଛନ୍ତି। ଯଦି ଆମେ ଦୋଷୀ, ସେମାନେ ବି ଦୋଷୀ। ତେବେ କର୍ପୋରେଟର ଅମରେଶ ଜେନା କହିଛନ୍ତି, ବିଗତ ଦିନମାନଙ୍କରେ ଯେଉଁ ଦୁଇ ଜଣ ନିଜକୁ ଭୁବନେଶ୍ୱର ମାଲିକ ଭାବି ଅନ୍ୟାୟ କରୁଛନ୍ତି, ସେମାନଙ୍କୁ ଦଳ ନୋଟିସ୍ କରୁ। ନିର୍ଦ୍ଦିଷ୍ଟ ଭାବେ ବିଗତ 4 ବର୍ଷ ହେବ ଆମକୁ ମାନସିକ ନିର୍ଯାତନା ଦିଆଯାଉଥିଲା, ସେ ବିଷୟରେ ଆମେ ଉତ୍ତର ରଖିଛୁ। ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ଆମେ ତାହା ମାନିବୁ।
2-4 ବର୍ଷ ହେବ ଯେଉଁଭଳି ଆମକୁ ମାନସିକ ଯନ୍ତ୍ରଣା ଦେଉଛନ୍ତି, ଯେଉଁଭଳି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ସବୁ ଆମ ଯେଉଁମାନେ ସହଯୋଗ କରୁଛନ୍ତି ତାଙ୍କ ବିରୁଦ୍ଧରେ ବିଭିନ୍ନ ଅତ୍ୟାଚାର କରୁଛନ୍ତି, ସେ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ବିଶେଷ ତଥ୍ୟ ଦେଇ ଆମେ ସବୁ ଆଜି ଉତ୍ତର ରଖିଛୁ, କାଲି ଉତ୍ତର ରଖିଛୁ। ଯାହା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହେବ ଆମେ ନିଶ୍ଚିନ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସଭାପତି, ଦଳ ସଭାପତି, ତାଙ୍କୁ ନିଶ୍ଚିନ୍ତ ଆମର ସେ ଯାହା ପଦକ୍ଷେପ ନେବେ ଆମେ ନିଶ୍ଚିନ୍ତ ସେଟାକୁ ମାନିବୁ।
ତେବେ ଅନ୍ୟପଟେ ବିରଞ୍ଚି ନାରାୟଣ ମହାସୁପକାର କହିଛନ୍ତି, ଗତକାଲି ଶେଷ ଅବଧି ଥିଲା, ଲିଖିତ ଭାବେ ଜିଲ୍ଲା ସଭାପତି ସୁଶାନ୍ତ ରାଉତଙ୍କୁ ଜଣାଇଛୁ। ଆମର କୌଣସି ଦୋଷ ନାହିଁ। ଯେଉଁମାନେ ଆମକୁ ଦୋଷାରୋପ କରିଛନ୍ତି ଦଳ ଆମର ବିଚାର କରି ତାଙ୍କୁ ମଧ୍ୟ ଦଣ୍ଡ ଦେବା ଦରକାର। ଆମକୁ ଯେମିତି ନୋଟିସ୍ ହୋଇଛି ଦୋଷୀଙ୍କୁ ମଧ୍ୟ ସେମିତି ନୋଟିସ୍ କରାଯାଉ। 10ଟି ପଏଣ୍ଟରେ ଲେଖି ଆମେ ଉତ୍ତର ରଖିଛୁ। ଆମ ବିପକ୍ଷରେ କ'ଣ କ'ଣ କିଏ କ'ଣ କରିଛି ତାହା ଦଳର ସଭାପତିଙ୍କୁ ଲିଖିତ ଭାବେ ଦେଇଛୁ। ଦଳର ସଭାପତି ନିଶ୍ଚିନ୍ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ। ଯେଉଁମାନେ ଆମ ଦଳ ବିଜେଡିକୁ ଭାଗ କରିବାକୁ ଚାହୁଁଛନ୍ତି ସେମାନଙ୍କ ବିରୋଧରେ ସୋ'କଜ୍ ନୋଟିସ୍ ହେଉ ଏବଂ ଆମେ ଦୁଇ ଭାଇ କେବେ ବି ବିଜେଡିକୁ ଭାଗ ଭାଗ କରିବାକୁ ଦେବୁ ନାହିଁ ବୋଲି କହିଛନ୍ତି ବିରଞ୍ଚି।
ଦଳକୁ ଭାଙ୍ଗିବା କଥା ଆମେ କହିପାରିବୁ ନାହିଁ। ଆମେ କହିବୁ ଆମ ଦୁଇ ଭାଇଙ୍କୁ, ଦୁଇ ଭାଇ ଯେଉଁ ଅଛୁ ଅମରେଶ ଜେନା, ବିରଞ୍ଚି ମହାସୁପକାର, ଆମକୁ ଅଲଗା କରିବାକୁ ଚାହୁଁଛନ୍ତି। କିନ୍ତୁ ଦଳରେ ଆମେ ଶୃଙ୍ଖଳିତ, ଆମେ କାହିଁକି ଅଲଗା କରିବୁ, ଆମେ କାହିଁକି ଅଲଗା ହେବୁ? ଆମେ ନିଶ୍ଚିନ୍ତ ରୂପେ ଯେଉଁମାନେ ଅଲଗା କରିବାକୁ ଚାହୁଁଥିବେ ତାଙ୍କୁ ଆମେ ଛାଡ଼ିବୁନି। ଆମେ ନିଶ୍ଚିନ୍ତ ରୂପେ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ଜଣେଇଛୁ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଦୋଷୀ, ପ୍ରକୃତ ଦୋଷୀ ଯଦି ଆମେ ହେଇଥିବୁ ଆମେ ଦଣ୍ଡଭୋଗ କରିବୁ, ସିଏ ହେଇଥିଲେ ବି ଦଣ୍ଡ ଭୋଗ କରିବା ଦରକାର ଅଛି।
ତେବେ ପୂର୍ବରୁ ହିଁ ଏହି କର୍ପୋରେଟର କଳି ଲାଗି ରହିଛି। ଗତ କିଛି ଦିନ ଧରି ତୁ ତୁ ମେ ମେ ଚାଲିଥିଲା, ସୋଶାଲ ମିଡିଆରେ ପାଲଟିଥିଲା ସବୁଠାରୁ ବଡ଼ ଖବର। ଏସବୁ ଭିତରେ ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା ବିଜେଡି କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ମହାସୁପକାର ବିରୋଧୀ ଗୋଷ୍ଠୀଙ୍କ ପକ୍ଷରୁ ମେଳି ହେଉଛି। ଏପରିକି ପୂର୍ବରୁ ମଧ୍ୟ ଗୋଟିଏ ବସ୍ ଯୋଗେ ସମସ୍ତେ ପୁରୀ ଯାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଦୁଇ କର୍ପୋରେଟର ସବୁବେଳେ ଗୋଠଖଣ୍ଡିଆ ହୋଇ ରହିଥିବା ବେଳେ ପୂର୍ବରୁ ମଧ୍ୟ ସୋ'କଜ୍ ନୋଟିସ୍ ବିଜେଡି ପକ୍ଷରୁ ମିଳିଥିଲା। ଆଉ ଏହାର ଉତ୍ତର ଏବେ ରଖିଛନ୍ତି ଦୁଇ କର୍ପୋରେଟର ଭାଇ। ତେଣୁ ଦେଖିବାକୁ ବାକି ରହିଲା ସୋ'କଜ୍ ନୋଟିସ୍ ପରେ ବିଜେଡି ସୁପ୍ରିମୋ କେଉଁ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।